ମାନେ ମିଡିଆରେ ଆସିଥିବା ବନ୍ଧୁମାନେ, ସବୁକୁ ପ୍ରଥମେ ମୋର ସ୍ୱାଗତ। ଆଜି ଆମେ ବିଶ୍ୱ ଏଡସ୍ ଦିବସ ପାଳନ କରିବା ପାଇଁ ଏଠି ଏକଠା ହେଇଛୁ। We are celebrating this day. ତାର ବି ଗୋଟେ ରହୁଛି ଯୋ ସେ ଭିତରେ ଯୋଉ ସବୁଠୁ ବଡ଼ ପ୍ରୋବ୍ଲେମ ଅଛି, ଆମର ସୋସାଇଟିରେ ଅଛି ନାହିଁ। ଆପଣ they are in fact affected people. Trauma ଅଛି, ଯୋଉ ଟାଇପର ହ୍ୟୁମିଲିଏସନ ଅଛି ସୋସାଇଟିରେ, ସେଟା ସେମାନେ ହିଁ କହିପାରିବେ। ଆଣ୍ଡ ଆକ୍ଚୁଆଲି କଣ ଫିଲ୍ କରିଛନ୍ତି ସେଟା। And I would request all the media friends here କି ଆମର ଯୋଉ ମିଟିଂ ର ପ୍ରୋସିଡିଂ କୁ ଆମେ ମିଟିଂ ରେ କଣ କହିଛୁ, ଆମର ଫଟୋ ଠୁ ବେଟର ଅଛି, ତାଙ୍କୁ ଟିକେ ହାଇଲାଇଟ କଲେ ଲୋକଙ୍କ ଭିତରେ ସଚେତନ, ନିଜର ଝିଅକୁ ଗୋଟେ ଭଲ ମନୁଷ୍ୟ କରିବା ପାଇଁ how is fighting in the society. Second, our Indian society is very, I would say bluntly, it's a very hypocrite society. ଗୋଟେ ଗ୍ରାମ ସଭାକୁ ଷ୍ଟ୍ରେନ୍ଥେନ କରିବୁ ଓ ତାଙ୍କୁ ବୁଝାଇବି କି ଆପଣ ମାନେ how it is happening, major reason କଣ ଅଛି। ମେଜର ରିଜନ ଯଦି ଆମେ ଆନାଲିସିସ୍ କରିବା, ଇଟ୍ is about ଏ ବିଷୟରେ କିଏ କଥା ହେବେ ନାହିଁ, କହିବେ ଏଟା କଥା ହବାର ବିଷୟ ନାହିଁ। Why? That is the most important reason. It is ମତଲବ କିଛି କଥା ନାହିଁ। ଆମର କାଲି ଆମେ ଯେମିତି କଥା, ଇମ୍ପୋର୍ଟାଣ୍ଟ ରିଜନ ଗଞ୍ଜାମ କଣ ପାଇଁ ଏତେ ଏଫେକ୍ଟେଡ ଅଛି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ ଅଛି ମାଇଗ୍ରେସନ। ଆମର ଯୋଉ ଏରିଆରେ ଲୋକ ଯାଉଛନ୍ତି ବାହାରକୁ, ତାଙ୍କୁ ସେଟା କାଉନସିଲିଂ ଦରକାର। ଏଫେକ୍ଟ ହେବା ପାଇଁ ଚାନ୍ସେସ୍ ଅଛି, ଚେନ୍ନାଇରେ ଏଫେକ୍ଟ ହେବା ପାଇଁ ଚାନ୍ସେସ୍ ଅଛି। ବଟ୍ ଫ୍ୟାମିଲିରେ ବି କି ଚାରିଟା ପାଞ୍ଚଟା ବ୍ଲକରେ ଯୋଉ ଆମର ଭିଲେଜେସ୍ ଅଛି, ଯୋଉ ଜାଗାରେ ମେନ୍ ପ୍ରୋବ୍ଲେମ୍ସ ଅଛି, ସେ ଜାଗାରେ ଯୋଉମାନେ ପୋଟେନ୍ସିଆଲ ମାଇଗ୍ରେଣ୍ଟସ୍ ଅଛନ୍ତି, ଯୋଉମାନଙ୍କର ବାହାରେଟା ଯିବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ବୁଝାଇ ଆଫ୍ଟର ଆରାଇଭାଲ, ସେଟା ବି ହଉନାହିଁ। Because ସେ ଏଭ୍ରିବଡି ଥିଙ୍କ୍ସ କି କଣ ପାଇଁ ଏକ୍ସଟ୍ରା ଟେଷ୍ଟ କରାଇବା,